ତଳ ପଟଟା ଏଇଭଳିଆ, ଉପର ପଟଟା କିଛି ଏଇଭଳିଆ, କେତେ ସୁନ୍ଦର ଦେଖାଯାଉଛି।
ବଢିଆ ବାସ୍ନା ବି ଉଠୁଛି।
ଓହ, ପୁରା ମସ୍ତ। ପଛ ପଟଟା ପୋଡ଼ ପିଠା, ସାମ୍ନା ପଟଟା କେକ୍। ଏବେ ଗୋଟେ ପିସ୍ ମୁଁ ପୁରା ଭାଙ୍ଗିକି ଦେଖେଇ ଦଉଛି ୟା ଭିତରେ କେମିତି ହେଇଛି ଦେଖନ୍ତୁ।
କେତେ ସୁନ୍ଦର ହେଇଛି ଦେଖ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଅଦିନିଆ ତାଳରୁ ବନେଇବା ପୋଡ଼ପିଠା କେକ୍। ତ ସେଇଟାକୁ ପୋଡ଼ପିଠା କହିବା କି କେକ୍ କହିବା, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ କି ସେଇଟା ପ୍ରକୃତରେ ପୋଡ଼ପିଠା କି କେକ୍। ତ ଏବେ ତାଳର ସମୟ ନୁହଁ, ତାଳର ସମୟ ଗୋଟେ ଅଲଗା ସମୟ ଥାଏ। ଆଉ କିନ୍ତୁ ସେଇ ତାଳର ସମୟରେ ପିଠା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏନି, କାହିଁକିନା ସମସ୍ତଙ୍କ ଘରେ ପ୍ରାୟତଃ ସେଇ ସମୟରେ ପିଠା ହୁଏ। କିନ୍ତୁ ଅଦିନିଆ ଯଦି ତାଳ ମିଳିଯାଏ, ସେଇ ସମୟରେ ତାଳ ଖାଇବା ମାନେ ପିଠା ଖାଇବା ପାଇଁ ଇଚ୍ଛା ହୁଏ। ଆଉ ପୋଡ଼ ପିଠା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ପୋଡ଼ ପିଠା ଖାଇବା ପାଇଁ, କିନ୍ତୁ ବନେଇବା ପାଇଁ ସମସ୍ତଙ୍କର ଇଚ୍ଛା ନଥାଏ, କାହିଁକିନା ପୋଡ଼ ପିଠା ବନେଇବା ପାଇଁ ଟିକେ କଷ୍ଟ ଥାଏ, ଟିକେ ଝିଞ୍ଝଟ ଥାଏ। କିନ୍ତୁ ଆଜି ଆମେ ଯେଉଁ ପଦ୍ଧତିରେ, ଯେଉଁ ଷ୍ଟାଇଲରେ ବନେଇବା ପୋଡ଼ ପିଠା କେକ୍, ସେଇଟା ଗୋଟେ ଛୋଟ ପିଲା ଦେଖିଦେଲେ ବି ବନେଇଦେବ, ଏତେ ସହଜରେ ଆମେ ବନେଇବା। ତ ସେଇଟା ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟା, କେମିତି ଆଜି ଆମେ ବନଉଛୁ ପୋଡ଼ ପିଠା କେକ୍। ତାପରେ ଆପଣମାନେ ଲାଷ୍ଟରେ କମେଣ୍ଟ ନିଶ୍ଚୟ ଜଣାଇବେ କି ସେଇଟା ପୋଡ଼ ପିଠା କହିବା କି କେକ୍ କହିବା।
ଆଗେ ଚୁପା ଛାଡ଼ିଦେବା ନା ମଞ୍ଜି ଭାଙ୍ଗିଦେବା ବୋଉ?
ଦେ, ଯାହା କରିବୁ ଦେ।
ଆଗେ ଚୁପା ଛାଡ଼ି ଦିଅ, ଭଲ ହବ ନା।
ନା, ମଞ୍ଜି ଭାଙ୍ଗିଦେବି।
ମଞ୍ଜି ଭାଙ୍ଗିଦେ।
ଯାହା କଲେ ଚଳିବ, ସେ ଅଜାର ଯୋଉଠି ମାମୁଁର ସେଇଠି।
ହଁ, ମାମୁଁର ସେଇଠି, ଅଜାର ସେଇଠି।
ତମ ମାମୁଁର ଅଜାର ଅଲଗା ଅଲଗା ଜାଗାରେ କି? ତୋ ମାମୁଁର କେଇଠି, ଅଜାର କେଇଠି?
ଆଗେ ତମ ମାମୁଁର କଥା କହୁନ କାଇଁ?
ମୋର ଏକା ପାଖରେ, ମୋର ଏକା ପାଖରେ। ନା ନା, ବର୍ତ୍ତମାନ ଟିକେ ଅଜାର ମାମୁଁର ଅଲଗା ହେଇଯାଇଛନ୍ତି। ଅଜା ଆଈର ହେଉଛନ୍ତି ସ୍ୱର୍ଗରେ, ମାମୁଁ ମାନେ ଅଛନ୍ତି ମର୍ତ୍ତ୍ୟରେ। ତ ଏଇ ତାଳଟା ଆମର ଗଛରୁ ପଡ଼ିଥିଲା, ପୁରା ପାଚି ଯାଇଛି ନା?
ହୁଁ, ବଢିଆ ବାସ୍ନା ଉଠେଇଛି, ଗଛରୁ ପାଚିକି ପଡୁଛି ନା ବୋଉ?
ଆଉ ପାଚିକି ପଡ଼ନ୍ତାନି, କଞ୍ଚା ପଡ଼ନ୍ତା?
ନା, କଞ୍ଚା ବି ମାନେ ପୁରା ନୁଳିକି ପଡେନି। ହଁ।
କାକା କ'ଣ କହିଲେ?
ଏଟା ତିନି ମୁଞ୍ଜି ବଡ ତାଳଟା ଗୋଟେ।
ମଣ୍ଡ ଆମର ଯେତିକି ପିଠା ହେବ ବର୍ତ୍ତମାନ ଗୋଟେ ମଞ୍ଜିରେ ହେଇଯିବ, ହଁ।
ଗୋଟେ ମଞ୍ଜିରେ ହେଇଯିବ। ଇଏ ତାଳରୁ ବିନା ପାଣି ଦ୍ୱାରା ଜୁସଟା କାଟତେ ହେବ।
ମାନେ ପାଣି ଟୋଟାଲ ଦିଆହେବନି?
ଦିଆହେବନି, ଏ ଶୁଖିଲା କାଟତେ ହେବ। ବେଲା ନା ଧର ବୋଉ।
ଚଲାଟା ଧର।
ଚଲା ଧର, ବେଲା ଧର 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 ଧର।
ବାହାରୁଛି ନା?
ହଁ, ବାହାରିବନି କିସ କରିବ? ଦେଖ ତ।
ଯେ ଟେକା ଦେଇକି, ଟେକା ଦେଇକି। ହଁ, ବାହାରିଛି, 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 ବାହାରିଛି। କାଢ଼ କାଢ଼। ତ ଏଇଭଳିଆ ପାଣି ଟୋଟାଲି ନ ଦେଇକି ଏଥିରୁ ଜୁସ୍ ବାହାର କରିବା ପାଇଁ ପଡ଼ିବ। ତ ପୋଡ଼ ପିଠାରେ ଯେଟା ମେନ୍ ଜିନିଷ ସେଇଟା ହେଉଛି ନଡ଼ିଆ। ତ ଗୋଟେ ଛୋଟିଆ ନଡ଼ିଆ ନେଇଛୁ ଆମେ, ସେଇଟା ଦୁଇ ଫାଳ କରିଦେଇକି ଗୋଟେ ନଡ଼ିଆ କୁରିକି ପକେଇବା, ଆଉ ଗୋଟେ ନଡ଼ିଆ କାଢ଼ିକିରି କାଟି କାଟିକି ପକେଇବା। କାଟି କାଟିକି ପକେଇଲେ ହିଁ ଭଲ। ଯେତେବେଳେ ପିଠା ଖାଇବେ ସେତେବେଳେ ପାଟିରେ ଯେତେବେଳେ ନଡ଼ିଆ ଗୋଟେ ନଡ଼ିଆ ଖଣ୍ଡ ପଡ଼ିଯିବ, ବଢ଼ିଆ ଲାଗିବ। କିନ୍ତୁ କୁରିକି ପକେଇଦେଲେ ସେ ଟେଷ୍ଟ ମିଳିବନି। ମୁଁ ଆଖି ବୁଜିକି ନଡ଼ିଆ କରିଦେବି, ତମେ କରିପାରିବ?
କି ଟ୍ୟାଲେଣ୍ଟ!
ତମେ କରିପାରିବ କି ଦେଖ।
ହଁ, ପାରିମି।
ପୁରା ଦେଖ, ପୁରା ଦେଖ।
ମୁଁ ଆଖି ବୁଜିକି ଯୋଗାଡ଼ କରିଦେବି।
ହଁ।
ତମେ ପୁରୀ ଦଉଛ, ଗୋଟେ ଲାଇନ କରିକି କରୁଛ ଯୋଗାଡ଼।
ତୁ ମଝିରେ ମଝିରେ କାର୍ଡ଼ ଗାୟବ ହେଇଯିବ। ଆମର ଏଠି ପ୍ରତିଯୋଗିତା ଚାଲିଛି, ତୁ ଭାଗ ନେବୁ? ମୁଁ ଆଖି ବୁଜିକି ନଡ଼ିଆ କରିଦେବି।
ମୁଁ ଆଖି ବୁଜି ତାଳ ଚୁଟିଦେବି।
କେନେ ଏଇଟା ବା ପନିପରିବା କାଟିବ କହୁଥିଲ, ତାଳ ଚକଟିବ କେନେ? ତୁ ଆଖି ବୁଜି କିସ କରିପାରିବୁ କଣ ଆଗେ? କିଛି ପାରିବୁନି ତୁ ଆଖି ବୁଜି।
ଆଖି ବୁଜିକି ମୁଁ କାହାକୁ ପିଟି ପାରିବି?
ପିଟା ତାକୁ, ପିଟା।
କେତେ ଘରେ ଦେଖ।
ହଁ, ଦେଖ।
ଏ ପଡ଼ିଗଲା, ପଡ଼ିଗଲା। ହେଇଯିବ ନା? ହଁ, ହେଇଗଲାଣି, ହେଇଗଲାଣି। ଆଉ ସେଇଟା ଯାହା ବାହାରିବ ଟିକେ ଦେଇଦିଅ, ହେଇଯିବ। ତ ଏବେ ତାଳ ପୋଡ଼ ପିଠା କେକ୍ ବନେଇବା ପାଇଁ କି ଯାହା ଯାହା ସବୁ ଉପକରଣ ଦରକାର ଆମେ ସବୁ ରେଡ଼ି କରିନେଇଛୁ। ତ ଏବେ ବିଲକୁଲ ସ୍କିପ୍ କରିବେନି ଭିଡ଼ିଓଟାକୁ, ଭଲସେ ଏବେ ଦେଖନ୍ତୁ, କାହିଁକିନା ଆମେ ଯାହା ଯାହା ଏବେ ସବୁ ପକେଇବା ସେଇଟା ଗୋଟେ ମେଜରମେଣ୍ଟର ଦରକାର। ତ ସେଇ ସବୁ ଜିନିଷ ଗୁଡ଼ାକୁ ଟିକେ ଭଲସେ ଦେଖନ୍ତୁ। ତ ଏଠି ଆମେ କ'ଣ କ'ଣ ନେଇଛୁ ମୁଁ ଦେଖେଇ ଦେଉଛି। କିଛି ଚିନି ଦରକାର, ଇଏ ହେଉଛି କ୍ଷୀର, ନଡ଼ିଆ, ତାଳ ଜୁସ୍, ଲୁଣ, ଆଉ ଇଏ ହେଉଛି ଚାଉଳ ଚୁନା। ତ ଏଇଟା ତ ମେନ୍ ଜିନିଷ, ଚାଉଳ ଚୁନା ନହେଲେ ହେବନି। ହଁ, ଏବେ ଆରମ୍ଭ କର। ତ ଗୋଟେ ମେଜରମେଣ୍ଟରେ ନେବା। ତ ଏଇଟା ହେଉଛି ତାଳ ଜୁସ୍, ଆମେ ନେଉଛୁ ଗୋଟେ ଗୋଟେ ତାଟିଆ ମାନେ ବା ଗିନା, ଗୋଟେ ଗିନାର ଗୋଟେ ଗିନା ନେଇଛୁ।
ତାଟିଆ।
ବିଲକୁଲ ପାଣି ମିଶା ହେଇନି ଏଥିରେ। ହାତରେ ପୁଛି ଆଣ। ପୁରା ଏକଦମ ପୁରା ମଣ୍ଡିଆ ଅଛି।
ପାଣି ମିଶାଇନି, ମଣ୍ଡିଆ ରହିବନି କିଛି ସମୟ।
ତ ସେଇ ସମାନ ସାଇଜ୍ର ଆଉ ଗୋଟେ ଗିନା ଆମେ ନେଇ ନେଇଛୁ।
ଯେହେତୁ ସେଥିରେ ତାଳ ଜୁସ୍ ଲାଗିଛି, ସେଇଥିପାଇଁ ଆମେ ଆଉ ଗୋଟେ ଗିନାରେ ସବୁ ମାପି ମାପିକା ନେଇନେବୁ। ନାଇଁ, ତୁମେ ଗୋଟେ କାମ କର, ସେଇ ଗିନାରେ କ୍ଷୀରଟା ମାପିକି ପକେଇ ଦିଅ। ନିଅ। ତ ସେଇ ଗିନାରେ କ୍ଷୀର ବି ସମାନ ପରିମାଣରେ ନେଇନେବା। ବାସ୍, ସେତିକି ଥାଉ। ତ ଗୋଟେ ଗିନା ହେଇଗଲା ତାଳ ଜୁସ୍, ଆଉ ଗୋଟେ ଗିନା ହେଇଗଲା କ୍ଷୀର, ଆଉ ସେଇ ସମାନ ପରିମାଣର ଚିନି ବି ଦେଇଦେବା। ତାପରେ ନଡ଼ିଆ କୁରା ଆଉ କାଟିକି ରଖିଥିବା ନଡ଼ିଆ ସବୁଗୁଡ଼ା ପକାଇ ଦିଅ। ନଡ଼ିଆଟା କିନ୍ତୁ ପରିମାଣ ଦରକାର ନାହିଁ, ଯେତେ ପକାଇଲେ ସେତେ ଚଳିବ। ତାପରେ ଅଳ୍ପ ଟିକେ ଲୁଣ।
ତାପରେ ଏସବୁକୁ ଆଗେ ଗୋଳେଇ ଦେବା।
ତାପରେ ଗୋଳେଇ ସାରିଲା ପରେ ଲାଷ୍ଟରେ ପକାଇବା ଚାଉଳ ଚୁନା, ମାନେ ଅରୁଆ ଚାଉଳ ଚୁନା। ଆଉ କିନ୍ତୁ ଅରୁଆ ଚାଉଳ ଚୁନାର ବି କିଛି ପରିମାଣର ମାପ ନାହିଁ, ସେଇଟା ଗୋଟେ ଅନ୍ଦାଜରେ ଦେବା ପାଇଁ ପଡ଼ିବ।
ଲାଗିବ ସେତିକି ଦେବା ଆଉ।
ହଁ, ଯେତିକି ଲାଗିବ ସେତିକି ଦେବା। ତ ଏଇଠି ମୁଁ କିଛି ଜରୁରୀ କଥା କହିଦେଉଛି, କାହିଁକିନା ଆମେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଘରେ ବନାଉଛୁ ହେଲା। ତ ସେଇଥିରୁ ଯାହା ଆମକୁ ଅନୁଭୂତି ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଚାଉଳ ଚୁନା ଦୁଇ ପ୍ରକାର ଥାଏ, ଗୋଟେ ଶୁଖିଲା ଚାଉଳ ଚୁନା ଆଉ ଗୋଟେ ମାନେ ଗାଁ ଗହଳିରେ ଆମେ କ'ଣ କରୁ ନା ଅରୁଆ ଚାଉଳକୁ କିଛି ସମୟ ପାଣିରେ ଭିଜେଇ ଦେଇ ସାରିକି ତାପରେ ହାଲକା ଶୁଖେଇକି ଗୁଣ୍ଡ କରୁ। ତ ଶୁଖିଲା ଚାଉଳ ଚୁନା ଆଉ ଏ ଚୁନା ଭିତରେ ଫରକ ଥାଏ। ଯଦି ଶୁଖିଲା ଚାଉଳ ଚୁନା ନେବେ, ତାହେଲେ ଆମେ ଯେଉଁ ଭାଗ ମାପ, ଯେତିକି ଚିନି, ଯେତିକି ତାଳ ମଣ୍ଡ ବା ଜୁସ୍ ବା ଯେତିକି କ୍ଷୀର ଦେଲୁ, ସେଇ ହିସାବରେ ନେବେ। ଆଉ ଯଦି ଭିଜା ଚାଉଳ ଶୁଖେଇକି ଗୁଣ୍ଡ କରିବେ ଘରେ, ତାହେଲେ ଟିକେ କ୍ଷୀରର ପରିମାଣ କମେଇ ଦେବେ, ଚିନିର ପରିମାଣ ଟିକେ କମେଇ ଦେବେ, କାହିଁକିନା ଚିନିଟା ତା ଭିତରେ ଯେତେବେଳେ ମେଲ୍ଟ ହେଇଯିବ, ସିଏ ବି ସେଥିରୁ ବି ପାଣି ବାହାରିବ। ତ ତାପରେ ଆମେ ଯେହେତୁ କେକ୍ ବନେଇବା, କେକ୍ ଷ୍ଟାଇଲରେ ବନେଇବା, ସେଥିପାଇଁ ଗୋଟେ ସିଲଭରରେ ଏଇଭଳିଆ ଜିନିଷଟେ ନେଇଛୁ ଆଉ ୟା ଭିତରେ ଟିକେ ତେଲ ଲଗେଇ ଦେଇଛୁ, ଯେମିତି ଯେତେବେଳେ ୟା ଭିତରୁ କେକ୍ଟା ବାହାରିବ ଆଉ ଲାଗିକି ନ ରହୁ। ଦିଅ, ଏବେ ୟା ଭିତରକୁ ଦେଇଦିଅ। ଆଉ କିଛି ଏବେ ଏଇଭଳିଆ ହେଇଛି, ଦେଖିପାରୁଥିବେ କେତେ ପତଳା ଥିଲା, ଏବେ କେତେ ମୋଟା, କେତେ ବହଳିଆ ହେଇଛି। କିଛି ଏଇଭଳିଆ ହିଁ ରହିବ। ତାପରେ ତାକୁ ଟିକେ ସମାନ କରିଦିଅ ଚାରିଆଡ଼େ। ହଁ, ସେମିତି ସେମିତି ହଲେଇ ଦିଅ, ଭଲ ହେବ, ସମାନ ହେଇଯିବ।
ହେଇଗଲା।
ତାପରେ ଆମେ କିଛି କାଜୁ ଆଉ କିଛି କିସମିସ୍ ନେଇଛୁ ୟା ଉପରେ ସଜେଇ ଦେବା ପାଇଁ। ଭଲ କି ଛାଡ଼ି ଛାଡ଼ିକି ସଜେଇ ଦିଅ। କିଛି ଏ କାଜୁ କିସମିସ୍ ନ ପକେଇଲେ ବି ଚଳିବ, କିନ୍ତୁ ପକେଇଲେ ଟିକେ ସୁନ୍ଦର ଦେଖାଯିବ।
ବଢ଼ିଆ ଲାଗିବ, ବଢ଼ିଆ।
ହଁ।
ଦେଇଦେଲେ।
ଆଉ ଟିକେ ପାଖକୁ ଦିଅ, ଆଉ ଟିକେ ପାଖ।
ଆହୁରି ପାଖକୁ।
ହଁ। ଏଇଭଳିଆ ଗୋଟେ ଗୋଟେ ନିଅ, ଏଇଭଳିଆ ପାଖରେ, ପୁରା ପାଖରେ ସଜେଇ ଦିଅ। ଦେଲେ ଯେତେବେଳେ କେକ୍ଟା ଆମର ହେବ, ସେତେବେଳେ ସୁନ୍ଦର ଲାଗିବ। ମଝିରେ ଗୋଟେ କାଜୁ, ଗୋଟେ କିସମିସ୍। ତ ଏବେ ଫାଇନାଲି ପୋଡ଼ପିଠା କେକ୍ ଆମର ନିଆଁରେ ବସିବା ପାଇଁ ରେଡ଼ି। କିଛି ଏଇଭଳିଆ କାଜୁ ଆଉ କିସମିସକୁ ସଜେଇ ଦେଇଛୁ। ତ ସଞ୍ଜୁ ବି ସେପଟେ ଚୁଲି ଲଗେଇ ସାରିଲେଣି, ଖାଲି କଡ଼େଇଟା ଗରମ ହେବା ଯାଏଁ ଅପେକ୍ଷା। ତ ଏବେ କଡ଼େଇ ହେଇଯାଇଛି ଗରମ, କଡ଼େଇରେ ବସେଇଦେବା ଗୋଟେ ଷ୍ଟାଣ୍ଡ।
ହେଇଛି ନା?
ହଁ, ଠିକ୍ ଅଛି। ଆଉ ଏଥିରେ କଡ଼େଇରେ ଜମା ବି ବାଲି କି ଲୁଣ କିଛି ବି ଦେବାନି, ସେମିତି ଷ୍ଟାଣ୍ଡ ଉପରେ ବସେଇଦେବା ପୋଡ଼ପିଠା କେକ୍କୁ। ତାପରେ ୟାକୁ ଗୋଟେ ଥାଳିରେ ଘୋଡ଼େଇ ଦିଅ, ଟିକେ ଭଲ କି ଏ ପାଖ ଘୋଡ଼େଇ ଦିଅ। ବାସ୍, ଯେତେ ୟା ଭିତରେ ଯେମିତି ହାବା ଯେତେ ପାସ୍ ନ କରିବ ସେତେ ଭଲ।
ଏଠି ଟିକେ ହବ।
ସେମିତି ଟିକେ ଚଳିବ, ଥାଉ। ଏବେ ଚୁଲି ଜାଳ, ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଚୁଲି ଜାଳ। ହେ ହେ, ସିଏ କିସ?
ମତେ
ଧୂଆଁକୁ ପିଟୁଛ ତମେ? ବାବାରେ, ଧୂଆଁ କାନ୍ଦି ପକୁଛି। ଦେଖ, ସେ ଧୂଆଁକୁ ପିଟୁଛି, ଧୂଆଁ କାନ୍ଦି ପକୁଛି। ଥାଉ ଥାଉ, ଆଉ ନା, ଆଉ ନା, ଧୂଆଁ କାନ୍ଦିକି ପଳିଯିବ ନା। ହଁ, ପିଟି ଦେଲେ ବୋଲି ଧୂଆଁ ପଳିଗଲା। ତ ଏବେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ତ ଏବେ ଏଇଟା ହେଇଛି ନା ନାହିଁ, ଆମେ ଆଗରୁ ପରୀକ୍ଷା କରିଥିଲୁ।
ପୁଣି ସେତେବେଳେ ହେଇନଥିଲା, ଏବେ ଆଉ ଥରେ ପରୀକ୍ଷା କରିଦେଉଛୁ। ଗୋଟେ କାଠି ନେଇଛୁ, କାଠି ଏଇଭଳିଆ ମାରିକି ଉଠେଇବା। କାଠିରେ ଲାଗୁନି, ଲାଗୁନି ଅର୍ଥାତ୍ ଏବେ ହେଇଯାଇଛି।
ଆଉ କଞ୍ଚା ନାହିଁ।
କିଛି ସମୟ ପୂର୍ବରୁ ଟ୍ରାଏ କରିଥିଲୁ, ଲାଗିଯାଉଥିଲା କାଠିରେ। ଯେତେବେଳେ କାଠିରେ ଏଇଭଳିଆ ଲାଗିବନି, ସେତେବେଳେ ଜାଣିବେ ଯେ ଆମର ପୋଡ଼ ପିଠା ବା କେକ୍ ହେଇଯାଇଛି। ଏବେ ଓହ୍ଲେଇ ଦିଅ, ଆଉ ଜାଳ ଦିଅନି। ଆମେ ଯେହେତୁ ଚୁଲିରେ କରୁଥିଲୁ ନା, ସେଇଥିପାଇଁ ଟିକେ ସାଇଡ଼୍ରେ ପୋଡ଼ ପିଠା ଭଳିଆ ପୋଡ଼ି ପୋଡ଼ି ଯାଇଛି।
ଆରେ।
ଦେଖିଛ, ଚୁଲିରେ କେତେବେଳେ ନିଆଁ ଅଧିକା ହେଇଯାଉଛି, କେତେବେଳେ ନିଆଁ କମିଯାଉଛି।
ହଁ।
ସେଇଥିପାଇଁ କି ସେମିତି ହେଇଛି। ତାକୁ ଓହ୍ଲେଇ ଦିଅ। କଡ଼େଇ ଲାଗିବ, କଡ଼େଇ ସହ ଓହ୍ଲେଇ ଦେଉନା।
ହଁ, କଢ଼େଇ ସବୁ ଓହ୍ଲେଇ କାମ।
ଏବେ ବି ଗରମ ଅଛି। ତ ଏବେ ଫାଇନାଲି ଆମର ପୋଡ଼ ପିଠା କେକ୍ଟା କେମିତି ହେଇଛି, ୟାକୁ ଉଲଟେଇବେ, ଉଲଟେଇକି ତାକୁ କାଟିବା। କିନ୍ତୁ ଏବେ ବି ଗରମ ଅଛି, ହେଲା, ପୁରା ଥଣ୍ଡା ହେଇନାହିଁ। ପୁରା ଥଣ୍ଡା ହଉ ହଉ ମୋତେ ଲାଗୁଛି ବହୁତ ଟାଇମ୍ ଲାଗିଯିବ, ସଞ୍ଜ ହେଇଯିବ।
ସଞ୍ଜ ହେଇଯିବ।
ତ ଜଲ୍ଦି ଭିଡ଼ିଓଟା ସାରିବା। ତ ଏବେ ୟାକୁ ଉଲଟେଇବା। ଏଇ ଛାଡ଼ି ଯାଇଛି। ଏଇ ଦେଖ, କେତେ ସୁରୁଖୁରୁରେ ଉଠିଗଲା।
ବଢ଼ିଆ ସୁନ୍ଦର ହେଇଛି।
ପୁରା ପୋଡ଼ ପିଠା ଯେମିତି ହୁଏ, ପୁରା ତା ତଳି ଗୁଡ଼ାକୁ ପୁରା ସେମିତି ହେଇଛି। ତଳ ପଟଟା ଏଇଭଳିଆ, ଉପର ପଟଟା କିଛି ଏଇଭଳିଆ। କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ବାସ୍ନା ବି ଉଠୁଛି।
ଓହ, ପୁରା ମସ୍ତ, ପୁରା କେକ୍। ମୋ ହାତରେ ପୁରା ଦେଖିଲେ ଏଇଟା କେକ୍ କି ପୋଡ଼ ପିଠା, ଆପଣମାନେ ନିହାତି କମେଣ୍ଟ କରିବେ। ପୁରା ଯେମିତି ଯେତିକି କେକ୍ ଯେତିକି ମୋଟେଇ ହୁଏ ସେତିକି ମୋଟେଇ। ପଛ ପଟକୁ ଯିଏ ଅନେଇବେ ସିଏ କହିବେ ପୋଡ଼ ପିଠା।
ହଁ।
ପଛ ପଟଟା ପୋଡ଼ ପିଠା, ସାମ୍ନା ପଟଟା କେକ୍ ହେଲା। ଏବେ ଆକୁ କାଟିକି ଦେଖିବା। ତମେ କ'ଣ ଖାଇଲେ? ଇଏ ଖାଇସାରିଲେଣି କ'ଣ?
କାଜୁ।
କାଜୁ ଖାଇସାରିଲାଣି? ରୁହ, ମୁଁ କାଟେ। କିସମିସ୍ ଖାଇଛ? ମୁଁ କାଟେ। ଏଇଟା କାଟିବା, ଦେଖିବା ୟା ଭିତରେ କେମିତି ହେଇଛି। ଏଇଭଳିଆ କାଟିବା। ପାଖଟା ଟିକେ ଟାଇଟ୍ ହେଉଛି ଜାଣିଛୁ।
ହଁ।
ହେଇଛି।
କେତେ ସୁନ୍ଦର ବଢ଼ିଆ ସେ କାଟି ହେଇଛି।
ଆରାମସେ କାଟିଯିବ। ଏବେ ଦେଖ ଭିତରେ କେମିତି ହେଇଛି, ଦେଖ।
କେତେ ସୁନ୍ଦର ହେଇଛି ଆଉ।
ନଡ଼ିଆ ଗୁଡ଼ାକ ଯେଉଁଠି ଯେଉଁଠି ଅଛି, ସେଇଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି।
ହଁ।
ଏଇ ଉପର ପଟଟା ହିଁ କିନ୍ତୁ ସବୁଠୁ ଭଲ ଲାଗୁଛି।
ହଁ।
ଲାଗୁଛି ଏରକମ ବରଫ ରକମ ସେନା ଗୋଳିକି ଅଛି।
ବରଫ, ଓ ନଡ଼ିଆ ଗୁଡ଼ାକୁ ସେ ବରଫ ବୋଲି କହୁଛି। ୟାକୁ ପୁଣି ପିସ୍ ପିସ୍ କରି କାଟିଦେବା। ଏଇଭଳିଆ କାଟିଦେବା।
Happy birthday.
Happy birthday to you ବାପା।
car?
କେକ୍ କାଟା ହଉଛି ନା। ତେବେ ଗୋଟେ ପିସ୍ ମୁଁ ପୁରା ଭାଙ୍ଗିକି ଦେଖେଇ ଦଉଛି ୟା ଭିତରେ କେମିତି ହେଇଛି, ଦେଖନ୍ତୁ।
କେତେ ସୁନ୍ଦର ହେଇଛି ଦେଖ। ପୁରା କେକ୍ ଭଳିଆ ହେଇଛି।
ପୁରା ଏକଦମ ଭିତରେ ଜମାରୁ କଞ୍ଚା ନାହିଁ। ଏଇଗୁଡ଼ାକୁ ବି ଏଇ ପୁରା ପୁରା ଯେମିତି ଏଟା ଆକ୍ଚୁଆଲି ପୋଡ଼ ପିଠାଟା, କେକ୍ ନୁହଁ, କେକ୍ ଷ୍ଟାଇଲରେ ପୋଡ଼ ପିଠା ହେଲା। ଏବେ ଚାଖ ବୋଉ, ଚାଖିକି କହ କେମିତି ହେଇଛି। ଗୋଟେ ପିସ୍ ଚାଖ। ନଡ଼ିଆ ଗୁଡ଼ାକୁ ତ ଖାଇପାରିବୁନି ତ। ଆଉ ତମକୁ କ୍ୟାମେରା ଧରତେ ହେବନି, ତମେ ଚାଖିକି କୁହ କେମିତି ହେଇଛି। ଆସ, ଚାଖିକି କୁହ। ଛୁଆ, ଆଉ ଜଣେ ଛୁଆ ମାନେ ସକାଳଠୁ ଭିଡ଼ିଓ ଆରମ୍ଭ ହେବା ପରଠୁ ସେତେବେଳୁ ଦେଖା ନଥିଲା, ଏବେ କେକ୍ କାଟିଲା ବେଳକୁ ପଳେଇ ଆଇଲା।
ହୁଁ, ବଢ଼ିଆ ହେଇଛି।
ଭଲ ହେଇଛି ମାନେ କେମିତିଆ?
ପୋଡ଼ା ପିଠା ଯାକ ଲାଗେ।
ହୁଁ।
ଏଟା ଖଳି କାଢ଼ିକି ହୁଏ, ଏଟା କଞ୍ଚା ହେଇଛି, ଏଟା ଟେଷ୍ଟ ଟିକେ ଅଲଗା।
ଚଳିବ ତ?
ହୁଁ।
ବୋଉ କିଛି କହୁନି ଯେ?
ବାବା।
ଆଜ୍ଞା।
ନୋ।
ନୋ ଷ୍ଟାର ଦେଲ ତମେ। ତ ମୁଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିସାରିଥିଲି, କିନ୍ତୁ ଆଉ କିଛି କଥା ରହିଯାଇଥିଲା ବାକି, ସେଇଥିପାଇଁ ମୁଁ ପୁଣି କହୁଛି। ତ କଥାଟା ହେଉଛି, ଆମେ ଚୁଲିରେ କଲୁ, ସେଇଥିପାଇଁ କି ଜିନିଷଟା ଏଇଭଳିଆ ହେଲା। ଯଦି କି ଆପଣମାନେ ଗ୍ୟାସ୍ରେ କରିବେ, ତାହେଲେ ଏଇ ଯେଉଁ କଳା କଳା ପୋଡ଼ି ଯାଇଛି ସାଇଡ଼୍ରେ ଆଉ ତଳେ, ସେଇଟା ବିଲକୁଲ ପୋଡ଼ିବନି। ଗ୍ୟାସ୍ରେ ହେଲେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟା ରଖିକିରି ପ୍ରାୟତଃ 40 ମିନିଟ୍ ଖଣ୍ଡେ ଲାଗିବ, 30ରୁ 40 ମିନିଟ୍ ଲାଗିବ ସମୟ ଦେଲେ ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯିବ, ଏତେ ପୋଡ଼ିବନି।
ହଁ।
ଆଉ ଚାରିଆଡ଼େ ଗୋଟେ ବଢ଼ିଆ ସ୍ମୁଥ୍, ମାନେ ବଢ଼ିଆ କଲର୍ ଦେଖାଯିବ, ବଢ଼ିଆ ସେ ଲାଗିବ, ହେଲା କି। ଆଉ ଏଥିରେ ଯେଉଁ ମୁଁ ଆହୁରି ଗୋଟେ କଥା କହିନାହିଁ, ଯେଉଁ ଏମାନେ କହିନାହାନ୍ତି, ଯେଉଁ କ୍ଷୀର ପକେଇଥିଲୁ, ସେ କ୍ଷୀର ଆଉ ନଡ଼ିଆ କାମୁଡ଼ି ପକେଇଲାକୁ ଗୋଟେ ବଢ଼ିଆ ସ୍ୱାଦ ଲାଗୁଛି, ବହୁତ ବଢ଼ିଆ।
ବଢ଼ିଆ ଟେଷ୍ଟ ହେଇଛି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ସାଇ ସେପଟେ ବାହାରି ସାରିଲାଣି, ତାର ଟ୍ୟୁସନ୍ ଯିବା ଟାଇମ୍ ହେଇଗଲାଣି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।